ନମସ୍କାର, ଜୟ ଜଗନ୍ନାଥ। ସାଦା ଦିନମାନଙ୍କରେ ଟିକେ ଖଟା ହେଇଗଲେ ଭାତ ଉଠିଯିବ, ତାହା ବି କାର୍ତ୍ତିକ ମାସରେ। ତ ବିନା ପିଆଜ ରସୁଣରେ ବନେଇବା ଦହି କଢ଼ି ବାଇଗଣ। ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଏଠି ଦହି କଢ଼ି ବନେଇବା ପାଇଁ ଏଠି ମୁଁ ନେଇଛି ଟିକେ ଖଟା ଦହି। ତ ଖଟା ଦହି ଯଦି ଆପଣଙ୍କର ନଥିବ ତ ଆପଣ ଆମ୍ବୁଲ ପକାଇ ପାରିବେ, କିନ୍ତୁ ତେନ୍ତୁଳି ରସ ପକାଇଲେ ଭଲ ଲାଗିବନି କି ଦହି କଢ଼ିରେ ପଡ଼େନି। ତ ମୁଁ ଏଇଟା ଆପଣ ଯେତେ ସମ୍ଭବ ଖଟା ଦହି ନେଲେ ତ ଭଲ। ଯେତିକି ଆପଣଙ୍କ ପତଳା ଚାହିଁବେ ସେଇ ଅନୁସାରେ ଏଠି ପାଣି ନେବେ। ତ ମୁଁ ଏଠି ଖଟା ବହୁତ ମାନେ ଖଟା ଦହି ନେଇଛି, ତ ମୁଁ ଯେତିକି ବହଳିଆ ଦରକାର ସେଇ ଅନୁସାରେ ଗୋଟେ ଗିନା ଏଠି ପାଣି ପକାଇ ନେଇଛି। ତ ଆପଣଙ୍କର ପତଳା ଯେତିକି ଦରକାର ସେଇ ଅନୁସାରେ ଆପଣ ଖଟାର ଆପଣ ଟେଷ୍ଟ ଅନୁଯାୟୀ ପାଣିଟା ଆଡ଼୍ କରିନେବେ। ତ ମୁଁ ଏଠି ପ୍ରଥମେ ଗୋଟେ ଚାମଚ ବେସନ ଦେଇଛି। ଆଉ ଦହି କଢ଼ିଟା ବେଶୀ ବହଳିଆ ହେଲେ ଭଲ ଲାଗିବନି, ତାକୁ ଚାହିଁକି ଆପଣ ଅଳ୍ପ ଅଳ୍ପ ବେସନ ଆଡ଼୍ କରିନିଅନ୍ତୁ। ତ ବହୁତ ହି ଟେଷ୍ଟି ବନିଥିଲା ଦହି କଢ଼ି। ତ ଆପଣ ଥରେ ଏମିତି ଏଇ କାର୍ତ୍ତିକ ମାସରେ ବନାନ୍ତୁ, ତ ଭାତ ଆରାମସେ ଖାଇପାରିବେ, ବହୁତ ହି ଟେଷ୍ଟି ବନୁଛି। ତ ଏଠି ମୁଁ 2 ଚାମଚ ଏଠି ବେସନ ପକେଇଛି। ଏଠି ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି, ଗୋଟେ ବଡ଼ ଚାମଚ ଦେଇଛି ଧନିଆ ଗୁଣ୍ଡ, ଅଧ ଚାମଚ ଦେଇଛି ଜିରା ଗୁଣ୍ଡ। ଏଠି ଦେଇଛି, ଆପଣ ଯଦି ଖଟା ଦହି ନଥିବ ଆପଣ ପଛରେ ଲେମ୍ବୁ କିମ୍ବା କାନ୍ଧିଆ ରସ ପକାଇ ପାରିବେ। ଏଠି ଅଧ ଚାମଚ ଦେଇଛି କଳା ଲୁଣ। ତ ବହୁତ ହି ଟେଷ୍ଟି ଜବରଦସ୍ତ ସ୍ୱାଦ ବନୁଛି। ତ ଏଇ ପ୍ରୋସେସରେ ବନାନ୍ତୁ, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆମର ଏଠି ଯେଉଁଟା ରେଗୁଲାର ସଲ୍ଟ, ଯେଉଁଟା ଲୁଣ, ସେଇଟା ଏଠି ମୁଁ ପକେଇଛି। ତ ଏଠି ଅଧ ଚାମଚରୁ ଟିକେ କମ୍ ଦେଇଛି ଗରମ ମସଲା ଗୁଣ୍ଡ। ସବୁକୁ ଭଲସେ ଗୋଳେଇ ନେବା। ତ ଆପଣ ଯଦି ଦହି କଢ଼ି ବନାଉଛନ୍ତି ତ ଖଟା ଦହି ନେବାକୁ ଚେଷ୍ଟା କରନ୍ତୁ, ଦହି କଢ଼ିଟା ବହୁତ ହି ଭଲ ବନିବ। ତ ତାକୁ ଆମେ ଦହିଟାକୁ ସାଇଡ଼ରେ ରଖିବା। ମୁଁ ତ ଏଠି ବାଇଗଣ ନେଇଛି। ତ ବାଇଗଣକୁ ଦେଖିବା, ମୁଁ ଏଠି ଗୋଟେ ବାଇଗଣ ନେଇଛି, ସବୁକୁ ପତଳା ପତଳା କାଟିକି ନେଇଛି, ପାଣିରେ ଭିଜେଇ ଦେଇଛି, ଯେହେତୁ ଆମର ବାଇଗଣଟା କଳା ପଡ଼ିଯିବ। ତ ଆପଣ ଯଦି ବାଇଗଣ ଜାଗାରେ ଭେଣ୍ଡି ବି ନେଇପାରିବେ। ତ ମୁଁ ଏଠି ବାଇଗଣ ପକାଉଛି, ବହୁତ ହି ଟେଷ୍ଟି ବନୁଛି। ତ ଏଠି ପାଣି ସବୁ ବାହାର କରିନେଲା ପରେ ଅଳ୍ପ ଲୁଣ ଦେଇଛି, କାରଣ ଆମର ଅଲରେଡ଼ି ଦହିରେ ଆମର ଟେଷ୍ଟ ଅନୁଯାୟୀ ଲୁଣ ପକାଇ ନେଇଛେ। ତ ଅଳ୍ପ ଏଠି ହଳଦୀ ଗୁଣ୍ଡ ଲୁଣ ଦେଇକି ଭଲସେ ଏଠି ଗୋଳେଇ ନେବା। ତ ଆପଣ ଏମିତି ଯେକୌଣସି ଜିନିଷକୁ ଆପଣ ଏମିତି ମ୍ୟାରିନେଟ୍ କରିକି ଯଦି ରଖିକି ଫ୍ରାଏ କରିବେ ନା, ବହୁତ ହି କମ୍ ତେଲ ଖର୍ଚ୍ଚ ହେବ। ତ ଆକୁ 5ରୁ 10 ମିନିଟ୍ ରେଷ୍ଟରେ ରଖିନେବା। ତ ଯେଉଁ ଆମେ ଦହି କଢ଼ିକୁ ଆମେ ଗୋଳେଇକି ରଖିଥିଲେ, ଏଠି ଗ୍ୟାସରେ ବସେଇ ନେବା। ଆକୁ ଆପଣ ମିଡ଼ିୟମ୍ ହିଟ୍ ହଉ କିମ୍ବା ହାଇ ଫ୍ଲେମ୍ରେ ହଉ, 2ରୁ 3 ମିନିଟ୍ ଭଲସେ ବଏଲ୍ କରିନେବେ। ଯଦି ଆପଣ ବେଶୀ ବେସନ ଆଡ଼୍ କରୁଛନ୍ତି ନା, ଆପଣଙ୍କର ଦହି କଢ଼ିଟା ବହୁତ ବହଳିଆ ହେଇଯିବ, ଖାଇବାକୁ ଭଲ ଲାଗିବନି। ତ ତାକୁ ଚାହିଁକି ଆପଣ ବେସନ କମ୍ ଅଧିକା କରିପାରିବେ। ଏଠୁ ମୁଁ 2ରୁ 3 ମିନିଟ୍ ଭଲସେ ଆମର ଦହିଟାକୁ ଭଲସେ ଫୁଟେଇ ନେଇଛି। ଏଠି ଗ୍ୟାସରେ ଏଇଟା ଆମେ ବନ୍ଦ କରିନେବା। ତ ଛୁଙ୍କ ପାଇଁ ମୁଁ ଏଇଠି ନେଇଛି ରିଫାଇନ୍ ତେଲ, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଏଠି ଗୋଟେ ଚାମଚ ନେଇଛି ରିଫାଇନ୍ ତେଲ। ତେଲକୁ ତାତିଗଲା ପରେ ଅଳ୍ପ ହେଙ୍ଗୁ ଦେଇଛି। ତ ଗୋଟେ ଶୁଖିଲା ଲଙ୍କାକୁ 2 ଖଣ୍ଡ କରିକି ପକେଇଛି। ଅଧ ଚାମଚ ଦେଇଛି ପଞ୍ଚ ଫୁଟଣ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ତ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି 3ଟାରୁ 4ଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଖଣ୍ଡ ଅଦାକୁ ମୁଁ ଛେଚିକି ପକେଇଛି। ତ ଦହି କଢ଼ିର ବାସ୍ନାଟା ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣ କଞ୍ଚା ଲଙ୍କା ୟୁଜ୍ କରିବେନି, ତ ଯେତେବେଳେ ଦହିରେ ଆପଣ ଯେତେବେଳେ ମସଲା ଗୁଣ୍ଡ ସବୁ ପକାଉଛନ୍ତି, ସେଠି ଶୁଖିଲା ଲଙ୍କା ଗୁଣ୍ଡ, ସରି, ଲଙ୍କା ଗୁଣ୍ଡ ଆପଣ ପକାଇ ପାରିବେ। ଏଠି ଫ୍ରେଶ୍ ଭୃସଙ୍ଗା ପତ୍ର ଦେଇଛି, ଦହି କଢ଼ିରେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଏ ସବୁକୁ ସାଇଡ଼୍ କରିନେବା। ଯେଉଁ ଆମେ ବାଇଗଣ ମ୍ୟାରିନେଟ୍ କରିକି ରଖିଥିଲେ ଏଠି ପକାଇ ନେବା।
ତ ଦେଖିପାରୁଥିବେ, ବହୁତ ହି କମ୍ ତେଲରେ ଆପଣ ବାଇଗଣ ଭାଜି ପାରିବେ।
ତ ବାଇଗଣକୁ ଏପଟ ସେପଟ କରି ଓଲଟେଇ ନେବା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଗୋଟେ ମିନିଟ୍ ଭଲସେ ଭାଜି ନେଲା ପରେ ଆମେ ବାଇଗଣଟାକୁ ସିଝିବା ପାଇଁ କଭର କରିନେବା। ତ ଦେଖିପାରୁଥିବେ, ଗୋଟେ ମିନିଟ୍ ଭାଜିଲା ପରେ ଟିକେ ବାଇଗଣ ନରମ ହେଇଯାଇଛି। ତ ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଭଲସେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ବାଇଗଣ ଭଲସେ ଭାଜି ହେଇଯାଇଛି।
ଆଉ କେତେ କମ୍ ତେଲରେ ଭାଜି ହେଇଯାଇଛି ଦେଖନ୍ତୁ।
ତ ଆପଣ ପଛରେ ବି ବାଇଗଣକୁ ଆପଣ ଫ୍ରାଏ କରିକି ରଖିକି ବି ପକାଇ ପାରିବେ, କିନ୍ତୁ ଏମିତି ବନାନ୍ତୁ, କମ୍ ସମୟ ଲାଗୁଛି, କମ୍ ତେଲ ଖର୍ଚ୍ଚରେ ଆପଣ ଏମିତି ବନେଇକି ଖାଇପାରିବେ।
ତ ଆମେ ଯେଉଁ ବଏଲ୍ କରିକି ରଖିଥିଲେ ଦହିକି ଏଠି ଆମେ ପକାଇ ନେବା।
ତ ଏମିତି ବନେଇକି ଆପଣ ଫ୍ରିଜରେ 2ରୁ 3 ଦିନ ରଖିକି ଆପଣ ଖାଇପାରିବେ।
ଆଉ ଗୋଟେ ମିନିଟ୍ ପାଇଁ ଆମେ ଫୁଟେଇ ନେବା।
ତ ଏଠି ଗ୍ୟାସ୍ରେ ଏଠି ବନ୍ଦ କରିନେବା। ଏଠି ମୁଁ ଦେଇଛି ଅଧ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ,
ଟିକେ କଟା ଧନିଆ ପତ୍ର। ତ ଆପଣଙ୍କର ରେଡ଼ି ହେଇଗଲା ଦହି କଢ଼ି ବାଇଗଣ। ତ ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରୁ ଦେଖୁଛନ୍ତି ତ ଫଲୋ ନିଶ୍ଚିନ୍ତ କରିନେବେ।